ପୁତିନ ସ୍ଥିର କରିଛନ୍ତି ଡେଡଲାଇନ। ଏଥର କିଛି ବଡ଼ ହେବାକୁ ଯାଉଛି। ଏଥର ହେବାକୁ ଯାଉଛି କିଛି ଭୟଙ୍କର। ଟାର୍ଗେଟରେ ମାରିଉପୋଲ କି କିଭ୍ ନୁହେଁ, ଓଡେଶା ଉପରେ ହୋଇପାରେ ଆକ୍ରମଣ। ଏହା ହେଉଛି ୟୁକ୍ରେନର ଓଡେଶା ବନ୍ଦର। ମାରିଉପୋଲ ବନ୍ଦର ସହର ଉପରେ କବ୍ଜା କରିବା ପରେ ଏବେ ରୁଷିଆର ପରବର୍ତ୍ତୀ ଟାର୍ଗେଟ ହେଉଛି ଓଡେଶା। ରୁଷିଆ ଓଡେଶା ଉପରେ କାହିଁକି କବ୍ଜା କରିବାକୁ ଚାହୁଁଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ ପରେ କହିବୁ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଖବର। ରୁଷିଆ ଓଡେଶାର ଏହି ନୂଆ ରନୱେ ଓ ଏୟାରଫିଲ୍ଡ ଉପରେ ମିସାଇଲ ଆକ୍ରମଣ କରିଛି। ରୁଷିଆର ଏହି ଆକ୍ରମଣ ଦ୍ୱାରା ଓଡେଶାର ଏହି ଏୟାରଫିଲ୍ଡ ଓ ରନୱେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ରୁଷିଆ କ୍ରିମିଆରୁ ଏହି ମିସାଇଲ ଓଡେଶା ଉପରେ ମାଡ଼ କରିଛି। ପୁତିନ ନିଜ ଅସ୍ତ୍ରଶସ୍ତ୍ର ଗୋଦାମରୁ ଆଉ ଗୋଟିଏ ଖତରନାକ ମିସାଇଲକୁ ଏବେ ବାହାର କରିଛନ୍ତି, ଯାହାର ନାଁ ହେଉଛି ଏସ୍ଏନ୍, ଯାହା ବ୍ୟବହାର ହୋଇଛି ଓଡେଶାର ଆକ୍ରମଣ ଲାଗି। ଏହି ମିସାଇଲ ଆକ୍ରମଣ ଫଳରେ ୟୁକ୍ରେନର ପୋର୍ଟ ସିଟି ଓଡେଶାର ରନୱେ ଆଉ ଚଳପ୍ରଚଳ କରିବା ଅବସ୍ଥାରେ ନାହିଁ। ଏହା ହେଉଛି ସେହି ମିସାଇଲ ମାଡ଼ର ଦୃଶ୍ୟ। 2015ରୁ ପୁତିନଙ୍କ ସେନା ଏହି ମିସାଇଲ ବ୍ୟବହାର କରିଆସୁଛି। ଏହାର ପ୍ରଥମ ସଫଳ ପ୍ରୟୋଗ ସିରିଆ ଯୁଦ୍ଧରେ ହୋଇଥିଲା। ଏବେ ଏହି ମିସାଇଲ ଦ୍ୱାରା ପୁତିନ ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ବନ୍ଦର ସହର ଓଡେଶାକୁ ନଷ୍ଟ କରିବାକୁ ଉଦ୍ୟମ କରିଛନ୍ତି। ପ୍ରକୃତରେ ପୁତିନ ୟୁକ୍ରେନକୁ ସାରା ଦୁନିଆରୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦେବାକୁ ଚାହାନ୍ତି। ଏହି ମାନଚିତ୍ରକୁ ଭଲ ଭାବେ ଦେଖନ୍ତୁ। ଏହା ହେଉଛି ଓଡେଶା ବନ୍ଦର, ଯାହା ମାରିଉପୋଲ ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି, ତାହା ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା। ଯଦି ୟୁକ୍ରେନ ନିଜର କୌଣସି ଦ୍ରବ୍ୟ ଦୁନିଆର ଅନ୍ୟ କୌଣସି ଦେଶରେ ପହଞ୍ଚାଇବାକୁ ଉଦ୍ୟମ କରିବ ବା ସେଠାରୁ ଆମଦାନୀ କରିବ, ତେବେ ତାକୁ ଏହି ଛୋଟ ଛୋଟ ଜଳସନ୍ଧି ଦେଇ ଯିବାକୁ ହେବ, ଯାହାକୁ ବ୍ଲକ୍ କରିବା ବେଶ୍ ସହଜ। କିନ୍ତୁ ଓଡେଶା ୟୁକ୍ରେନର ଏପରି ଏକ ବନ୍ଦର, ଯାହା ବାଟ ଦେଇ ସାରା ଦୁନିଆକୁ ଯିବା ଆସିବା କରିବା ଅଧିକ ସହଜ। ସେଥିଲାଗି ମାରିଉପୋଲ ଉପରେ କବ୍ଜା କରିବା ପରେ ପୁତିନ ଏବେ ଓଡେଶା ଦଖଲ କରିବାକୁ ଚାହୁଁଛନ୍ତି, ଯାହାଫଳରେ ୟୁକ୍ରେନକୁ ସବୁ ଦିଗରୁ ସଂଯୋଗ ବିଚ୍ଛିନ୍ନ ହୋଇଯିବ।